କଂଗ୍ରେସ ପକ୍ଷରୁ ଫଳ ବଣ୍ଟନ। ବାସୁଦେବପୁର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ବାସୁଦେବପୁର ଯୁବ କଂଗ୍ରେସ ତରଫରୁ ସକାଳେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପିସିସି ସାଧାରଣ ସମ୍ପାଦକ ଅଶୋକ କୁମାର ଦାସଙ୍କ ସହ ଯୁବ କଂଗ୍ରେସ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହେରା, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରାକେଶ ମହାନ୍ତି, ବାସୁଦେବପୁର ବ୍ଲକ ଯୁବ ସଭାପତି ସିଦ୍ଧାନ୍ତ ଦାସ, ନଗର ସଭାପତି ସୁଶାନ୍ତ ମହାକୁଡ଼, ଛାତ୍ର ସଭାପତି ମନୋରଞ୍ଜନ ପାଢ଼ୀ, ଅକ୍ଷୟ ବାରିକ, ସୁଦର୍ଶନ ମହାକୁଡ଼, କାର୍ତ୍ତିକ ଖିଲାର, ସନ୍ତୋଷ ପାତ୍ର ଓ ଅନ୍ୟମାନେ ଉପସ୍ଥିତ ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଭଦ୍ରକ ବାସୁଦେବପୁରରୁ ରାଜେନ୍ଦ୍ର
ପାଢ଼ୀ, ସଭାପତି, ବାସୁଦେବପୁର ଛାତ୍ର କଂଗ୍ରେସ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ବାସୁଦେବପୁର ଯୁବ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ମୋ ନେତା ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଫଳ ବଣ୍ଟନ କରାଯିବା ସହିତ ଆମେମାନେ ରୋଗୀମାନଙ୍କର ସମସ୍ୟା ପଚାରି ସୃଷ୍ଟି ହେଇଛି, ତାର ଦୁରୁପଯୋଗ କରିବା ପାଇଁ ଆଜି ଆମେ ପ୍ରଚେଷ୍ଟା କରିଥିଲୁ ମେଡ଼ିକାଲ ଅଧିକାରୀଙ୍କୁ ଭେଟ କରିବା ପାଇଁ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ଆଗାମୀ ଦିନରେ ମେଡ଼ିକାଲ ଅଧିକାରୀଙ୍କୁ ଭେଟ କରିବୁ ଏବଂ ଯେକୌଣସି ସମସ୍ୟା ବି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯଥା ଡାକ୍ତରୀ ସମସ୍ୟାକୁ ନେଇ ଏସବୁ ଦୂରୀଭୂତ କରିବା ପାଇଁ ଆମେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁ।